ମୋର ଗୋଟେ ନ୍ୟାସନାଲ ଯୋଗ କମ୍ପିଟିସନ ଥିଲା, ସେଠି ମୋତେ ବେଷ୍ଟ ଜଜ୍ ଭାବରେ ନ୍ୟାସନାଲ ଲେଭେଲରେ, ଜାତୀୟ ସ୍ତରରେ ମୋତେ ଡାକିଥିଲେ ଏବଂ ମୋତେ ବହୁତ ସମ୍ମାନ ସେଠି ଦିଆଗଲା। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଗୋଟିଏ କଥା ଯେ ମୁଁ ପ୍ରକୃତରେ ଜଜ୍ ହେବା ପାଇଁ ବୟସ ନୁହଁ, ମୋତେ ଦେଖାଯାଉଛି ମୁଁ ଜଜ୍ ହେବା ପାଇଁ ବୟସ ମୋର ଦେଖାଯାଉଛି? ମୋର ଏବେ ପିଜି କମ୍ପ୍ଲିଟ୍ ହେଲା, ପିଜି ଏବେ ଫାର୍ଷ୍ଟ କ୍ଲାସ୍, ଏଇ 5 ଦିନ ତଳେ ରେଜଲ୍ଟ ବାହାରିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଗୋଟିଏ କଥା ଚିନ୍ତା କରିଥାନ୍ତୁ। ସିଏ କହିଲେ, ଆପଣ ସିନା ଛୋଟ, କିନ୍ତୁ ଆପଣଙ୍କ ଦିମାଗଟା ବହୁତ ବଡ଼। ପ୍ରକୃତରେ ମୋ ଦିମାଗ ସେମିତି କିଛି ବଡ଼ ନୁହଁ। ମୋ ଦିମାଗଟା ଏଇଥିପାଇଁ ବଡ଼ ହେଇଛି ଯେ ମୁଁ ଗୁରୁଜନଙ୍କର ପଥକୁ ଅନୁସରଣ କରୁଛି। ଆଉ ଯେତେବେଳେ ତୁମେ ଲକ୍ଷ୍ୟ କର, ଯେତେବେଳେ ତୁମେମାନେ ମଧ୍ୟ ଗୁରୁଜନଙ୍କ ପଥକୁ ଅନୁସରଣ କରିବ, ତୁମ ଦିମାଗ, ତୁମର ମୁଣ୍ଡ ମଧ୍ୟ ଏକ ବିରାଟ ବଡ଼ ହେଇଯିବ। କିନ୍ତୁ ସେଥିପାଇଁ ତୁମକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ଆଉ ଯୋଉ ମାଟିରେ ତୁମେ ପଢୁଛ, ଇଏ ହଉଛି ଏଇ କଲିକତା ସହର ହଉଛି ବିବେକାନନ୍ଦଙ୍କର ମାଟି। ଭାରତ ବର୍ଷ ତ ପୃଥିବୀରେ ତ ହଜାର ହଜାର ଲୋକ ବିବେକାନନ୍ଦଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ କିଛି କରୁଛନ୍ତି। କିନ୍ତୁ ଦେଖନ୍ତୁ, ବିବେକାନନ୍ଦଙ୍କର ଗୋଟିଏ ଛୋଟିଆ କଥା ଆମ ମନ ଭିତରେ ଥିଲା ଯେ ଭଲ ମଣିଷଟିଏ ହେବା। କିନ୍ତୁ ପୂଜ୍ୟ ବାବା ଗୋଟିଏ ସୁନ୍ଦର ଭାବରେ ଗୋଟିଏ କଥା କହୁଛନ୍ତି, ମତେ ମଧ୍ୟ ସେ କଥା କହିଥିଲେ, ଆପଣମାନଙ୍କୁ ସେଇ କଥା ମୁଁ କହିକି ମୋ କଥାକୁ ଶେଷ କରିବି, ଅଧିକ ସମୟ କହିବି ନାହିଁ। ଯଦି ଆମେ ବର୍ତ୍ତମାନ ବିବେକାନନ୍ଦଙ୍କୁ ଖୋଜିବା, ତାହେଲେ ବିବେକାନନ୍ଦଙ୍କୁ ଆମେ ପାଇବାନି, କେବଳ ବିବେକାନନ୍ଦଙ୍କ ବାର୍ତ୍ତାକୁ ହିଁ ପାଇବା। ଆମେ ଚାରିଆଡ଼େ ଖୋଜି ବୁଲିଲେ ବିବେକାନନ୍ଦଙ୍କୁ ପାଇବାନି, କିନ୍ତୁ ଆମ ଭିତରେ ଆମେ ବିବେକାନନ୍ଦଙ୍କୁ ସୃଷ୍ଟି କରିବା। କୋଟି କୋଟି ଲୋକମାନଙ୍କ ପାଇଁ ବିବେକାନନ୍ଦ ନ ହେଇପାରିବା ନାହିଁ, କିନ୍ତୁ ନିଜ ପରିବାର ପାଇଁ, ନିଜ ଜାତି ପାଇଁ ଯଦି ଆମେ ବିବେକାନନ୍ଦ ହେଇପାରିବା, ଗୋଟିଏ ଲୋକ ପାଇଁ ଯଦି ଆମେ ବିବେକାନନ୍ଦ ହେଇପାରିବା, ତାହେଲେ ଏ ଜନ୍ମର ସାର୍ଥକତା ଆସିବ ଏବଂ ଆମ ପାଠ ପଢିବାର ମୂଲ୍ୟ ରହିଯିବ। ଏବଂ ତୁମେ ଏଇ କଲିକତା ଭଳି ସହରରେ ରହି ମଧ୍ୟ ଓଡ଼ିଆ ଭାଷାକୁ, ଜାତୀୟ ଭାଷାକୁ ତୁମେ ବଞ୍ଚେଇବା ପାଇଁ ଏଠି ମଧ୍ୟ ତୁମେ ପ୍ରୟାସ କରୁଛ, ଏହା ତୁମ ପାଇଁ ଗୋଟେ ବିରାଟ ବଡ଼ ଗର୍ବର କଥା। ଏବଂ ଏଇ ବଞ୍ଚେଇବାକୁ ଯେଉଁମାନେ ଉତ୍ସାହିତ କରୁଛନ୍ତି, ଏଠିକାର ସରକାର ଠାରୁ ଆରମ୍ଭ କରି ଚେୟାରମ୍ୟାନ ସାର୍ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଉତ୍ସାହିତ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏବଂ ଏଇଭଳି ଭାବରେ ତୁମେ ନିଜ ଭିତରେ ବିବେକାନନ୍ଦଙ୍କୁ ସୃଷ୍ଟି କର ଏବଂ ନିଜେ ଭଲ ମଣିଷ ହୁଅ, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଆଉ ମୁଁ ବର୍ତ୍ତମାନ ଜଣେ, ମୁଁ ନିଜେ ଶାନ୍ତିରେ ବଞ୍ଚିବି, ମଦ ଟିକେ ପିଇଦେବି, ଗୁଟୁକା ଟିକେ ଖାଇଦେବି, କିନ୍ତୁ ଆମ ବାପା ମା ଆମ ପାଇଁ କେତେ ଚେଷ୍ଟା କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତାହା ଆମେ ଜାଣିନେ। ଆମେ ଉଠିବା ପୂର୍ବରୁ ସେ ଉଠି ଯାଉଛନ୍ତି ନା କଣ କହୁଛ? ଆମେ ଉଠିବା ପୂର୍ବରୁ ସେ ଉଠୁନାହାନ୍ତି? ଆମେ ଖାଇବା ପୂର୍ବରୁ ସେ ଆମ ଖାଇବା ତୟାର କରି ରଖିଦଉଛନ୍ତି, ଆଉ ଯାହା ତିଆରି କରି ରଖିଦଉଛନ୍ତି, ଏ ନୁହଁ? ଦେଖ, ଖାଇବା ପୂର୍ବରୁ, ଶୋଇବା ପୂର୍ବରୁ ସବୁ କିଛି ସେ ଆମ ପାଇଁ ରେଡି କରି ରଖୁଛନ୍ତି। ସିଏ ହଉଛନ୍ତି ବାପା ମା। ଆଉ ଏଠି ସ୍କୁଲକୁ ଆସିଲ, ବାପା ମା କିଛି ସମୟ ପାଇଁ ଘରେ ସବୁ କଥା କଲେ, କିନ୍ତୁ ସ୍କୁଲର ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ସାର୍ ଆପଣମାନଙ୍କ ପାଇଁ ଜଗି ରହିଲେ, ମା ଆପଣଙ୍କ ପାଇଁ ଜଗି ରହିଲେ। କାହିଁକି? କାରଣ ତାଙ୍କ ଭିତରେ ସେଇ ଉତ୍ସାହ ଅଛି, ସେଇ ଭଲ ପାଇବା ଅଛି। ତୁମେମାନେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅ ଏବଂ ଆଜିଠାରୁ ମଧ୍ୟ ଶପଥ ନିଅ, ଆମେ ନିଜେ ଜଣେ ଭଲ ମଣିଷ ହେବା ଆଉ ଅନ୍ୟକୁ ଭଲ ମଣିଷ କରିବା ପାଇଁ ଉତ୍ସାହିତ କରିବା। ଏତିକି କହି ମୋର କଥାକୁ ସାଙ୍ଗ କରୁଛି।